ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସହର ଭଳି ଗ୍ରାମାଞ୍ଚଳରେ ମଧ୍ୟ ତିଆରି କରାଯାଉଛି ଶିଶୁ ଉଦ୍ୟାନ। ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ଶିଶୁ ଉଦ୍ୟାନ ପାର୍କ ନିର୍ମାଣ କରାଗଲେ ପିଲାଠାରୁ ବୟସ୍କ ସମସ୍ତେ ଏହାର ସୁଫଳ ପାଇପାରିବେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସଁରା ପଞ୍ଚାୟତରେ ଅତ୍ୟାଧୁନିକ ଶିଶୁ ଉଦ୍ୟାନ ପାର୍କ ନିର୍ମାଣ ଚାଲିଥିବା ବେଳେ ଏହାର ଶୁଭାରମ୍ଭ ଉପରେ ସମସ୍ତଙ୍କ ନଜର।
ଏ ହେଉଛି ଜଗତସିଂହପୁର ଜିଲ୍ଲା ସଁରା ପଞ୍ଚାୟତ ସଂକେତ ପାଟଣାର ବାଲିପଡ଼ିଆ ଶିଶୁ ଉଦ୍ୟାନ। ଗ୍ରାମର ବିକାଶ ପାଇଁ ପୂର୍ବତନ ସରପଞ୍ଚ 2017 ମସିହାରେ ଏହାର ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଅଳ୍ପ କିଛି କାର୍ଯ୍ୟ କରାଯାଇ ଏହି ଶିଶୁ ଉଦ୍ୟାନ ବନ୍ଦ ରହିଥିଲା। ବର୍ତ୍ତମାନ ଏହି ଉଦ୍ୟାନ ପୁଣି ଥରେ ହେବାକୁ ଯାଉଛି କାର୍ଯ୍ୟକ୍ଷମ। ଦୀର୍ଘ ବର୍ଷ ପରେ ବର୍ତ୍ତମାନର ସରପଞ୍ଚ ଏହାର ଉନ୍ନତିକରଣ କରାଇ ଏହାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବାକୁ ଯାଉଛନ୍ତି, ଯାହାକୁ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ଶିଶୁ ଉଦ୍ୟାନ ହେଲେ ପିଲାମାନେ ଖେଳକୁଦ କରିବା ସହ ବୟସ୍କମାନେ ମଧ୍ୟ ଏଥିରୁ ସୁଫଳ ପାଇପାରିବେ।
ଏ ଅଞ୍ଚଳରେ ଏ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳରେ ଗୋଟିଏ ଶିଶୁ ଉଦ୍ୟାନର ନିହାତି ଆବଶ୍ୟକତା ଥିଲା, ଏବେ ମଧ୍ୟ ଅଛି। ନିଶ୍ଚିନ୍ତ ପ୍ରତ୍ୟେକ ଦିନ 200-300 ଲୋକ ଏଠାକୁ ଆସିବେ, ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକ, ଜିମ୍ ରହିବ, ବିଭିନ୍ନ ସୁବିଧା ସୁଯୋଗ ରହିବ ଯାହା ପାର୍କରେ ରଖାଯାଏ।
ଏଇଟା ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। ମୁଁ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଉଛି। ତେଣୁ ପୂର୍ବତନ ସରପଞ୍ଚ ଏଠି ଶିଶୁ ଉଦ୍ୟାନ ପାଇଁ ସାଂସଦ, ବିଡ଼ିଓ, ତହସିଲଦାରଙ୍କୁ ଅନୁରୋଧ କରି ଏ କାର୍ଯ୍ୟକ୍ରମ କରିଥିଲେ ଏବଂ ସେ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ବର୍ତ୍ତମାନର ଯେଉଁ ସରପଞ୍ଚ ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବାରୁ ସିଏ ବର୍ତ୍ତମାନ ୟାକୁ ନିଜର ପରିବାର ଭଳିଆ, ନିଜର ଜାଗା ଭଳିଆ ଭାବି ସେ ୟାକୁ ବର୍ତ୍ତମାନ ଉନ୍ନତି କରିବା ପାଇଁ ସେ ଚାହୁଁଛନ୍ତି।
ଶିଶୁ ଉଦ୍ୟାନକୁ କିଛି ଲୋକ ବିରୋଧ କରୁଛନ୍ତି। ଶିଶୁ ଉଦ୍ୟାନ ହେଲେ ନିକଟରେ ଥିବା ସ୍କୁଲର ଛାତ୍ରଛାତ୍ରୀ ପ୍ରଭାବିତ ହେବେ ବୋଲି କିଛି କହୁଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ପୂର୍ବତନ ସରପଞ୍ଚଙ୍କୁ ଆମେ ଦାବି କରିଥିଲୁ, ସେ ଏଟାକୁ ଆରମ୍ଭ କରିଥିଲେ। ଆରମ୍ଭ କଲା ପରେ କିଛି ମୁଷ୍ଟିମେୟ ଲୋକ ଆକୁ ଲାଗି ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ଯେଉଁ ସରପଞ୍ଚ ଆମର ଆସିଛନ୍ତି ବିକ୍ରମ ସ୍ୱାଇଁ, ତାଙ୍କ ଉଦ୍ୟମରେ, ତାଙ୍କ ଆମମାନଙ୍କ ସହଯୋଗ କରିକି ଏଇଟାକୁ ଆମେ ଗୋଟେ ଶିଶୁ ଉଦ୍ୟାନ କରିବାରୁ ଆମେମାନେ ଆମ ଛୁଆ ପିଲାଙ୍କୁ ନେଇକି ବୁଲିବାକୁ ବି ଆସୁଛୁ।
ଶିଶୁ ଉଦ୍ୟାନରେ ସ୍କୁଲର କିଛି ଅସୁବିଧା ନାହିଁ। ସ୍କୁଲର ଗୋଟିଏ ଖେଳ ପଡ଼ିଆର ଆବଶ୍ୟକତା ଅଛି। ଆମେ ଖେଳ ପଡ଼ିଆ ପାଇଁ ଲେଖିଛୁ ଏବଂ ଖେଳ ପଡ଼ିଆଟେ ଯୋଗାଇ ଦେବା ପାଇଁ ଆମେ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ।
ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତୁରନ୍ତ ଶିଶୁ ଉଦ୍ୟାନ ପାର୍କ ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁଦାନ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ସରସ ସାହୁ, ନ୍ୟୁଜ୍ 18 ଓଡ଼ିଆ।